ଯଦି ସମ୍ବଲପୁର ସାଂସଦ ହିସାବେ ଜିତିପାରିଛେ, ସେଟା ଖାଲି ମା ସମଲେଇଙ୍କ ଆଶୀର୍ବାଦ ଲାଗି ହେଇପାରିଛେ । ତାଙ୍କର ବିନା ଆଶୀର୍ବାଦ ନେ କିଛି ସମ୍ଭବ ନାଇଁସେ । ମୁଇଁ ଡେରିରେ ମା'ଙ୍କ ଦର୍ଶନ ଲାଗି ଆସଲି, ସେଥିର୍ଲାଗି ମା'ଙ୍କୁ କ୍ଷମା ମାଗୁଛେ । ସମ୍ବଲପୁରର ସାଂସଦ ହିସାବେ ଜିତି ସାରଲା ଉତାରୁ ପହେଲା ଥର ଲାଗି ସମ୍ବଲପୁର ଆସିଥିବାର ଲାଗି ଆର୍ ମା'ଙ୍କ ଦର୍ଶନ କରିଥିବାର ଲାଗି ସମ୍ବଲପୁରବାସୀଙ୍କୁ ମୁଇଁ ଧନ୍ୟବାଦ ଦେଉଛେ । ସମ୍ବଲପୁରନେ ପୁହୁଞ୍ଚିଲା ଉତାରୁ ଏନ୍ତା କିଛି କହିଥିଲେ ସମ୍ବଲପୁର ସାଂସଦ ଆର୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଶରେ ଯଦି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥର ସରକାର ହେଇପାରିଛି, ଯଦି ଆଜି ଓଡ଼ିଶାରେ ଅସମ୍ଭବ ସମ୍ଭବ ହେଇପାରିଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ସରକାର ହେଇପାରିଛି, ଯଦି ଆଜି ଏଇଠି ମୁଁ ଲୋକସଭାର ସଦସ୍ୟ ଭାବେ ଆଶୀର୍ବାଦ ପାଇଛି ଜନତାଙ୍କର, ତାର ଏକମାତ୍ର କାରଣ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ। ମାଙ୍କ ବିନା ଯୋଜନାରେ, ବିନା ଆଶୀର୍ବାଦରେ କିଛି ବି ସମ୍ଭବ ନାହିଁ। ମୁଁ ଆଜି ମୋର ସୌଭାଗ୍ୟ, ମୁଁ ଟିକେ ବିଳମ୍ବରେ ଆସିଲି, ମାଙ୍କୁ ବି କ୍ଷମା ମାଗୁଛି। ମୁଁ ଆଜି ସମ୍ବଲପୁର ଲୋକସଭାର ନିର୍ବାଚିତ ହେବା ପରେ ପ୍ରଥମ ଥର କରିକି ଆଜି ମାଙ୍କ ଶରଣକୁ ଆସିଛି। ମୁଁ କୃତଜ୍ଞ ସମ୍ବଲପୁରର ଜନସାଧାରଣଙ୍କ ପାଖରେ, ସମ୍ବଲପୁରର ନାଗରିକମାନଙ୍କ ପାଖରେ, ମାଙ୍କ ପାଖରେ।
ଦିନର ଯାକ ସମ୍ବଲପୁରର ଭିନ୍ନ ଭିନ୍ନ ମନ୍ଦିରନେ ପହଞ୍ଚିକରି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଧର୍ମେନ୍ଦ୍ର। ବହୁତଟେ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହନେ ବି ଯୋଗ ଦେଇଥିଲେ।
ଏଇଟା ମାଙ୍କର ଏଇ ଯୋଜନା, ଏ ପରିକଳ୍ପନା ଗୁଡ଼ିକୁ ଏ ଅଞ୍ଚଳର ଲୋକମାନଙ୍କର ସମୃଦ୍ଧି ପାଇଁ ମୁଁ କହିଥିଲି, ସମ୍ବଲପୁରକୁ ଦେଶର ଏକ ଅଗ୍ରଣୀ ସହର ଭାବେ ତିଆରି କରିବା, ଏ ଦାୟିତ୍ୱ ମୋତେ ଅଞ୍ଚଳର ବନ୍ଧୁମାନେ ଦେଇଛନ୍ତି, ନାଗରିକମାନେ ଦେଇଛନ୍ତି। ମୁଁ ମୋର ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସମ୍ବଲପୁର ପାଖରେ ଋଣୀ, ସମ୍ବଲପୁରର ହେଇକି ମୁଁ ରହିବି। ଏ ସଂକଳ୍ପ ମୁଁ ଆଗରୁ ବି କରିଛି, ଆଜି ମାଆଙ୍କ ପାଖରେ ପୁନର୍ବାର ଦୋହରେଇକି ଯାଉଛି। ମୁଁ ଯେଉଁ କାମରେ ବି ରହେ, ନିର୍ବାଚିତ ହୁଏ, ନିର୍ବାଚିତ ନ ହୁଏ, ଜୀବନ ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମାଆଙ୍କ ସେବାରେ ରହିବି, ସମ୍ବଲପୁରର ସେବାରେ ରହିବି। ଏଇଟା ମୋର ସଂକଳ୍ପ।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ମନ୍ଦିରନେ ପହଞ୍ଚିକରି ମାଙ୍କର ଦର୍ଶନ କରିଥିଲେ ଆର୍ ଆଶୀର୍ବାଦ ନେଇଥିଲେ କେନ୍ଦ୍ରମନ୍ତ୍ରୀ ଆର୍ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।